ଗୋଟେ କୁମ୍ଭୀର ଶୋଇଛି। ଆରେ ଆରେ, ଏଇଠି ତ ମେନ୍ ପାଣି ଅଛି। So hey guys, welcome back a new video. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ଟା ଏମିତି କିଛି ସମୟରେ ଆପଣମାନେ ବୁଲିବାକୁ ଆସୁଥିବେ ଯେତିକି ସବୁ ୱାଟରଫଲ୍, ମୁଁ ବି ଗୋଟେ ଅନୁସନ୍ଧାନ କରିକି ପାଇଛି ଗୋଟେ ୱାଟରଫଲ୍ ଯିବା। This is ଦୁଡିଆ waterfall. ଏଠିକାର ଲୋକ କହିବା କଥାରେ ଏଟା ହେଉଛି ଦୁଡିଆ ୱାଟରଫଲ୍ ଏଟ୍ ବାଗୁଡ଼ି ହିଲ୍। ବାଗୁଡ଼ି ହିଲ୍ ଆପଣମାନେ ଜାଣିଥିବେ, ସୋରରେ, ସୋର ବାଗୁଡ଼ି। ତ ନିଶ୍ଚୟ ଆସିକି ଥରେ ବୁଲିଯିବେ। ଆଉ ଏଇଟା ରହିଛି ଆମର ବାଗୁଡ଼ି ରୋଡ଼। ଯଦି ସୋରରୁ ଆପଣମାନେ ଆସୁଛନ୍ତି, ତାହେଲେ ସୋରରୁ ଆପଣମାନଙ୍କୁ ପାଖାପାଖି 15 କିଲୋମିଟର ପଡ଼ିଯିବ। ଆଉ ଯଦି ଆପଣମାନେ ବାଲେଶ୍ୱରରୁ ଆସୁଛନ୍ତି କିମ୍ବା ଭଦ୍ରକ ସାଇଡ଼ରୁ, ତ ତାହେଲେ ଆପଣମାନେ ଆସିକି ସୋରର ଆଇସ୍ ଫ୍ୟାକ୍ଟ୍ରି ଛକରୁ ବାଲେଶ୍ୱର ସାଇଡ଼ରୁ ଆସିଥିଲେ ରାଇଟ୍ ସାଇଡ଼୍, ଆଉ ଭଦ୍ରକ ସାଇଡ଼ରୁ ଆସିଥିଲେ ଆପଣମାନେ ଲେଫ୍ଟ ସାଇଡ଼କୁ ଆସିପାରିବେ। କିଛି ବାଟ ଖରାପ ରାସ୍ତାରେ ଆସିକି ଆମେ ଆସିକି ଫାଇନାଲି ପହଞ୍ଚାଇଥିଲୁ ବାଗୁଡ଼ି ମାର୍କେଟ। ଆଉ ବାଗୁଡ଼ି ମାର୍କେଟରୁ ରାଇଟ୍ ସାଇଡ଼୍ ହେଲେ ଗୋପାଳପୁରକୁ ରାସ୍ତା। ସେଇ ଗୋପାଳପୁର ରାସ୍ତାରେ ଆପଣମାନଙ୍କୁ ଗଲେ ୱାଟରଫଲ୍ ପାଇବେ। ଏଇ ବ୍ୟାକ୍ ସାଇଡ଼୍ ରହିଲା ବାଗୁଡ଼ି ମାର୍କେଟ। ସେମ୍ ଗୋପାଳପୁର ରୋଡ଼ରେ ଆସିଲେ ଆଗକୁ ଆପଣମାନେ 2 କିଲୋମିଟର ପାଖାପାଖି ଆପଣମାନେ ସୁନ୍ଦର ସୁନ୍ଦର ପାହାଡ଼ ଦେଖିବାକୁ ପାଇବେ, ଯେଉଁଟାକି ରାସ୍ତା ପାଖରେ। ଆଉ ଏଇ ରୋଡ଼ଟାକୁ ମଧ୍ୟ ହାତୀଖୋଲିଆ ରୋଡ଼ ମଧ୍ୟ କୁହନ୍ତି। ଗୁଗଲ୍ ମ୍ୟାପ୍ ହିସାବରେ ନା ଆମେ ଆଗରୁ ଆସିଛୁ ନା ଜାଣିଛୁ, ବାସ୍ ଗୁଗଲ୍ ମ୍ୟାପ୍ ସାହାରାରେ ଆମେ ଚାଲିଛୁ ଆଗକୁ ମାଡ଼ିକି। ପାହାଡ଼ରେ ଦେଖ, କିଛି ନାହିଁ, ସବୁ ଖାଇଗଲେ, ଖାଲି ତା ଖୁଞ୍ଚିଆ ଦିଟା ଛିଡ଼ା ହେଇଛି। ଆଉ ଗୋଟେ ଏଇଟା ବାକି ରହିଛି, ଏଟା ବି ରହିଥିବନି ଆଉ କିଛି ଦିନ ପରେ। ପାହାଡ଼ ନାମରେ ଖାଲି ପଥର ଅଛି, ଗଛପତ୍ର କିଛି ନାହିଁ।
ଭାଇବ୍ରେଟ୍।
ଏଇଠି ଗୋଟେ ବଡ଼ କ୍ରସର ରହିଛି। ଆପଣମାନେ ବାଗୁଡ଼ି ମାର୍କେଟରୁ ପାଖାପାଖି 5ରୁ 7 କିଲୋମିଟର ଆସିସାରିଲା ପରେ ଗୋଟିଏ ଛୋଟିଆ ମନ୍ଦିରଟେ ପଡ଼ିବ ରାଇଟ୍ ସାଇଡ଼୍ରେ, ତାରିଣୀ ମନ୍ଦିର। ସେଇ ତାରିଣୀ ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ଛୋଟିଆ ରାସ୍ତାଟେ ଅଛି। ସେଇ ରାସ୍ତାରେ ଆପଣମାନେ ପାହାଡ଼କୁ ରାସ୍ତା, ଆଉ ରାସ୍ତା ଦେଖିପାରୁଥିବେ କେମିତି ଅଛି। ପାହାଡ଼କୁ ଯେହେତୁ ରାସ୍ତା ଟିକେ ଖରାପ ହେଇପାରେ ରାସ୍ତା। ଆକ୍ଚୁଆଲି ହାତୀଖୋଲିଆର ମେନ୍ ରୋଡ଼ରୁ ଡାହାଣ ସାଇଡ଼କୁ ଆସିଲା ପରେ ଆପଣମାନଙ୍କୁ ପାଖାପାଖି 900 ମିଟର ରାସ୍ତା ଟିକେ ଖରାପ ପଡ଼ିପାରେ।
ଛେଳି ନା ମେଣ୍ଢା କନଫ୍ୟୁଜ୍, ଏଟା ଛେଳିଟା। ପୁରା ପାହାଡ଼ର ତଳେ ପୁରା ଏମାନେ ରହିଛନ୍ତି, ଯେମାନେ ସବୁ ଘର କରିଛନ୍ତି ଏଠି। ଏମାନଙ୍କ ପାଇଁ ଏ ପାହାଡ଼ ସବୁ କିଛି। ରାସ୍ତା କିଛି ଏଇଭଳିଆ ପଡ଼ିପାରେ। ବହୁତ ସାବଧାନରେ ଗାଡ଼ି ନେଇକି ଆସିବେ ଯଦି ବି ବାଇକ୍ ଫାଇକ୍ ନେଇକି ଆସୁଛନ୍ତି, ନହେଲେ ତ ଫୋର୍ ହ୍ୱିଲର୍ ଟିକେ କଷ୍ଟ ହେବ ଏଠି। Ready ready. ଟିକେ କଟିଗଲା। ପାହାଡ଼କୁ ଆସିତେ ହେଲେ ଏଇଭଳିଆ ରାସ୍ତାରେ ଆସିବାକୁ ପଡ଼ିବ। ଏବେ ଏଠୁ ଓହ୍ଲେଇକି ଯାଇତେ ପଡ଼ିବ, କାହିଁକିନା ରାସ୍ତା ପୁରା କାଦୁଅ ଦେଖିପାରୁଥିବେ ଯେମିତି। ନା ନା, ଏ ଉପରେ ଯିବନି ଗାଡ଼ି। ଆଉ ଏମିତି ଏଇ ଉପରେ ନିଏ। ଏ କାଦରେ ମହା ମୁସ୍କିଲରେ ଗାଡ଼ି ବାହାରିଛି ଆମର। ଗୋଟେ ସୁନ୍ଦର କୁଡ଼ିଆ ଅଛି ସେଠି, ଦେଖିପାରୁଥିବେ କେତେ ସୁନ୍ଦର, ପାହାଡ଼ର ପୁରା ପାଦ ଦେଶରେ।
ବସି ପଡ଼ ଏଇଠୁ, ଆହୁରି କେତେ ବାଟ ଚାଲିବା?
ଆକ୍ଚୁଆଲି ଏଇଟାକୁ କୁହାଯାଏ ପାହାଡ଼। ଏଠି ଆମ ଆହୁରି ବି ଲୋକ ଆସିସାରିଛନ୍ତି, ଗାଡ଼ି ଫାଡ଼ି ସବୁ ରଖିସାରିଛନ୍ତି।
ହେଲମେଟ୍ କିଛି କରିବା, ହେଲମେଟ୍।
ଓହୋ, କି ଥଣ୍ଡା ପାଣି! ସେଇ କଙ୍କଡ଼ା ଦେଖ।
କଣ କହିଲା?
ସେଠି କିଛିଟା ଡ୍ରୋନ୍ ସଟ୍ ନେଇକି ଆଉ ଏଠି ମାନେ ୱାଟରଫଲ୍ଟାକୁ ଯାଇଥିଲେ ଆପଣମାନଙ୍କୁ 50 ମିଟର ପାଖାପାଖି ଟ୍ରେକିଂ କରିବାକୁ ପଡ଼ିବ। ଆଉ ଆମେ ଚାଲିଲେ ଚାରି ଜଣ, ହେଲମେଟ୍ ନେଇକି ସବୁ ଆସିଛେ, କାହିଁକିନା ଗାଡ଼ି ସେଠି ଉପରେ ରହିକି ଆଇଲା।
ଲିପୁନ, ଟିକେ ସାଇଡ୍ ଲିପୁନ।
ପାଣି ପୁରା ଥଣ୍ଡା ଅଛି। ଆହୁରି ଉପରକୁ ପଥର, ଯେତେ ଉପରକୁ ଯିବ ସେତେ ଅଧିକା ପଥର ପାଇବେ, ପାଣି ବି ଟିକେ ଅଧିକା ପାଇବେ। ତା ପାଖରେ ଅଛି। ସମସ୍ତେ ଆସିକି ଏଠି ଫାଷ୍ଟ ମୁହଁ ଧୋଇଲେ, କାହିଁକିନା ପାଣିଟା ବହୁତ ଥଣ୍ଡା ଅଛି। ଆଉ ଏତେ ଗରମରେ ଖରାରେ ଆମେ ଆସିକି ପହଞ୍ଚିଛେ ଯେହେତୁ। ଆଉ ଏମାନେ ସବୁ ହେଲେ ଏଠିକାର ଲୋକାଲ, ମାନେ ଏମାନଙ୍କର ଡେଲି ଏଠି ଗାଧୁଆ। ଆଉ ଆମେ ସବୁ ଆଣିକି ହେଲମେଟ୍ କରୁଛୁ, ରଖିଦେଇଛେ।
ଆଉ ଗୋଟେ ହେଲମେଟ୍।
ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ଟା ହେଲା ଯେହେତୁ ଗାଧୁଆ ଟାଇମ୍ଟା, ତ ସେଥିପାଇଁ ଏଠିକାର ଲୋକାଲ୍ ମାନେ ଯେତିକି ସବୁ ଅଛନ୍ତି, ସେମାନେ ସବୁ ଏଠିକି ଆସୁଛନ୍ତି ଗାଧୋଇବା ପାଇଁ। ଏଠି ଯେମିତିକି ଦେଖିପାରୁଥିବେ, ସବୁ ଆସୁଛନ୍ତି। ଏପଟେ ବି କିଛି ଯାଉଛନ୍ତି। ଏଗୁଡ଼ାକ ପୁରା ଶିଉଳି ଲାଗିଛି। ଯଦି ବି ଆପଣମାନେ ଆସୁଛନ୍ତି, ହାତରେ ବାଡ଼ି ଖଣ୍ଡେ ନେଇକି ଆସିବେ, ନହେଲେ ଆମେ ନେଇକି ଆସିଥାନ୍ତେ, ହେଲେ ଯେହେତୁ ହେଲମେଟ୍ ଆମେ ଧରିଛେ, ସୋ ବାଡ଼ି ଆମେ ଆଣିପାରିଲେନି। ନହେଲେ ତ ଯେଉଁ ଭଳିଆ ଶିଉଳି ଆ ଦେହରେ ପଡ଼ିଛି, ଗୋଡ଼ ଖସିରିଆଟା ସିଓର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ସେପଟେ ହେଲା ଝରଣା, ମୁଁ ଏପଟେ ଉପର ସାଇଡ଼କୁ ଆସିଛି। ସବୁଠି ବାଟ ଅଛି। ଏଠିକାର ଲୋକାଲ ଯେଉଁମାନେ ଅଛନ୍ତି, ସେମାନେ ଏଗୁଡ଼ାକର ସବୁ ସର୍ଟକଟ୍ ରାସ୍ତା ଦେଖିଛନ୍ତି। ସେମାନେ ସେପଟ ସାଇଡ଼ରେ ଯେ ପିଲାମାନେ ସବୁ ଆସୁଥିଲେ, ସେମାନେ ସେପଟ ସାଇଡ଼ରେ ଉପରକୁ ଉଠିକି ପଳେଇଲେ। ଆଉ ମୁଁ ଆସିଛି ଗୋଟେ ବାଡ଼ି ନେବା ପାଇଁ। ପଥର ପୁରା ଶିଉଳି ପଡ଼ିଛି, ପୁରା ପଥର। ସୋ ବାଡ଼ି ନିହାତି ଦରକାର।
ଆଜି ବେଳେ କ୍ରିକେଟ ଖେଳିବାକୁ ଠକ ପୁରା ବଲ୍ କିଣି ନେଇଯିବା, ବୁଝିଲା ଗାଣ୍ଡୁ ଦେ କାଣ୍ଡୁ କାଟି ଦିଟା ଥିଲା ନା।
ଆଉ ଆମେ ସେ ମେନ୍ ଝରଣାରୁ ଉପରକୁ ଆସିଲେ, ଏଇଟା ଆକ୍ଚୁଆଲି ସର୍ଟକଟ୍ ରାସ୍ତା ଅଛି।
ଅଭଦ୍ର ଲୋକ ଗୁଡ଼ା। ର ର ର ର ର, ସବୁ ହଲି ହଲି ର ର ର ର ଭାଇ, ର ଭାଇ, ର। ସେମାନେ ଏ ସାଇଡର ଗଛ ଥିବ ନା, ମଝିରେ ଯିବାଟା ମଜା ଅଲଗା। ପାଣି ଦେଖନ୍ତୁ, ଆର ଚାଲିଛି ପାଣି ଆଗ ଦେଖନ୍ତୁ।
ଆରେ ଆରେ, ଏଇଠି ତ ମେନ୍ ପାଣି ଅଛି। ଚାଲ ଚାଲ ଚାଲ, ଉପରକୁ ଚାଲ ଆହୁରି। ଆମେ ଆକ୍ଚୁଆଲି ଟ୍ରେକିଂ କରୁଛେ, ହେଲେ ବିନା ବାଡ଼ିରେ। ହେଲମେଟ୍ ସବୁ ଗୋଟେ ଗୋଟେ ହାତରେ ରଖିଛେ।
ଖତରା ହେଇଯିବେ।
ଏଇ ଜାଗାଟା ଆକ୍ଚୁଆଲି ଟିକେ ଭଲ ଅଛି। ଏଇ ଜାଗାଟା ବସିବା ପାଇଁ ପ୍ଲେସ୍ଟା ଭଲ ହେଇଛି। ହେଲେ ଏଠି ଆସିକି ଲୋକମାନେ ଫିଷ୍ଟ ଫିଷ୍ଟ କରିକି ସବୁ ଏଇଭଳିଆ ଆବର୍ଜନା ସବୁ କରୁଛନ୍ତି। ଆରେ ଆରେ, ଏଇଠି ଭାଇମାନେ ସବୁ ଗାଧଉଛନ୍ତି ସବୁ। ଆଉ ଆପଣମାନେ ଏଠି ଯେତେ ଉପରକୁ ଆସିବେ, ସେତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ମାନେ ଏତେ ଉପରେ ଯେ ଆମେ ଅଛେ ଏବେ, ଏଠି କେହି ବି ନାହାନ୍ତି। ଆରେ ଆରେ ଆରେ, କେହି ନାହାନ୍ତି ଏଠି, କେବଳ ଆମେ ତିନି ଜଣ। ଆଉ ଆମ ସହିତ ଯେ ଜଣେ ଆସିଥିଲା, ସେ ତାକୁ ଆମେ ତଳେ ବସେଇ ଦେଇ ଆସିଛେ। ପୁରା ବହୁତ ରିସ୍କର ସହିତ। ଆଉ ଆପଣମାନେ ଟିକେ ଦେଖିକି ଧ୍ୟାନ ରଖିକି ଆସିବେ।
ଏଇ ତାହେଲେ ମୁଁ ଏଠି ପାଣି ଯାଉଛି।
ଆଉ ଇଏ ବର୍ତ୍ତମାନ କନଷ୍ଟ୍ରକ୍ଟ କାମରେ ଏବେ ଅଛି, ଯେମିତିକି ସେ ପୁରା ଟୋଟାଲ ପାଣି ବନ୍ଦ ହେଉଛି। ତଳେ ଯେ ସବୁ ଗାଧଉଛନ୍ତି ତାଙ୍କୁ ଗାଧେଇତେ ଦେବନି ଇଏ। ସେ ତାର ମକସଦରେ ଆଉଛି ସେଇଆ। ସବୁ ପଥର କଲେକ୍ଟ କରୁଛି ଆଉ ଏଠି ବନ୍ଦ କରୁଛି। ଆରେ ଦିଦିରା ମୋବାଇଲ ଧରିକି ଭଳିଆ।
ସେ
ଆଉ ଦେଖ, ଯେତେ ଆଗକୁ ଯିବ କେହି ବି ନାହାନ୍ତି। ସେ ହେଲା ଭାଇ ଅଛି ସେଠି, ଆମ ପିଲା ସେ ହେଲା। ଆଉ ଇଏ କୁମ୍ଭୀର ଏବେ ଯିବ, ଶୋଇଯିବ ଯାଇକି ସେଇଠି, ଏଇ ପାଣିରେ ଶୋଇବ ଏବେ ସେ। ତ ଇଏ ତା କପଡ଼ା ଫପଡ଼ା ନେଇକି ଆଇଛି ସବୁ ସେ। ଆଉ ସେ କେବଳ ଗାଧେଇବ, ଆମେ କେହି ଆଣିନେ ଯେହେତୁ ଏକ୍ସଟ୍ରା ଡ୍ରେସ୍ ଫ୍ରେସ୍ କେହି ଆଣିନେ, ଆମେ ଗାଧେଇବାନି। ପାଣି କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଉପରୁ। ଏଇଠି କେତେ ପାଣି ଦେଖ, ଏଇଠି ଆଣ୍ଠୁଏ ପାଣି ହେଇଯାଉଛି। ଆଉ ଉପରକୁ ବି ବିଶେଷ ପାଣି ନାହିଁ। ଆମେ ଟୋଟାଲି ଆସିକି ପହଞ୍ଚିଛେ ପୁରା ପାହାଡ଼ ଟପ୍ରେ। ଏପଟେ ଦେଖ, ପୁରା ଖାଲି ସା, ଏଠି ଆଉ ଦେଖା ବି ଯାଉନି କିଛି ଆଗକୁ, ମାନେ ପାଣି କିଛି ଯାଇ ବି ହେବନି, ଆଉ ରାସ୍ତା ବି ନାହିଁ ଦେଖିପାରୁଥିବେ। ବାସ୍ ଏଇଭଳିଆ ଖାଲି ଛୋଟ ନାଳ ଭଳି ଆସିଛି ଗୋଟେ। ଆଉ ଦେଖ, ଆମେ ପୁରା ଆସିକି ପହଞ୍ଚିଛେ ପୁରା ପାହାଡ଼ ଟପ୍ରେ। ମୁଁ ଆସିକି ପୁରା ପହଞ୍ଚିଛି ପାହାଡ଼ର ପୁରା ଟପ୍ରେ, ମାନେ ଏଇଠୁ ଆଉ ଆଗକୁ ରାସ୍ତା ନାହିଁ ଯିବା ପାଇଁ ଟ୍ରେକିଂ କରିକି ଝରଣା ସହିତ। ଆଉ ଆମ ସାଙ୍ଗମାନେ ସବୁ ସେଇଠି ଟିକେ ତଳେ ଅଛନ୍ତି, ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ସେମାନେ ଆକ୍ଚୁଆଲି ଥରେ ଆସିକି ବୁଲିକି ଯାଇସାରିଲେଣି, ମୁଁ ଏବେ ଲାଷ୍ଟରେ ଆସିଛି। ସେମାନେ ବାକି ଅପେକ୍ଷା କରୁଛନ୍ତି ତଳେ ମୋତେ। ମୁଁ ଏବେ ଗଲେ ଯିବା ଆଉ କିଛିଟା ଡ୍ରୋନ୍ ସଟ୍ ଏନ୍ଜୟ କରିକି। ଓକେ, ଆଉ ଏଇଟା ହେଲା ଟପ୍, ପାହାଡ଼ର ଟପ୍। ଆଉ ଏମାନେ ଦେଖ ଟିକେ ତଳେ ଆସିକି ଗାଧେଇତେ ଲାଗିଯାଇଛନ୍ତି। ଗୋଟେ କୁମ୍ଭୀର ଶୋଇଛି।
ଖସିଯିବ ଗୁଡ଼ ମରେ।
ଖସରି ଯିବ ଗୁଡ଼। ମାଲୁ ମାଲୁ, ଧୀରେ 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 ଧୀରେ। ଓ ହୋ। ଆଉ ଗାଇସ୍, ଏବେ ଆମେ ଫେରିବା। ଦେଖିପାରୁଥିବେ ତିନି ଜଣକ ଗାଧେଇ ସାରିଛନ୍ତି, ବାକି ମୋତେ ଛାଡ଼ିକି, କାହିଁକିନା ମୁଁ ଏତିକି ସାରା ଜିନିଷ ଧରିଛି। ଦେଖିପାରୁଥିବେ ଏଠି ଡ୍ରୋନ୍ ବ୍ୟାଗ୍ ବି ରହିଲା।
ଆଉ ଆମର ଆଜି ପାଇଁ ବ୍ଲଗ୍ଟା ଏତିକି ଥିଲା। ଏଇ ତ।
ଜାଗାଟା କେମିତି ଲାଗିଲା କହିବେ।
ଆଉ ଏ ଜାଗାଟାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ, ବଢ଼ିଆ ଜାଗା। ଆରାମସେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ କିଛି ୱାଟରଫଲ୍ ହଉ କିମ୍ବା କୌଣସି ନୂଆ କିଛି ଗୋଟେ ପିକନିକ୍ ସ୍ପଟ୍ ଦେଖିବା। ଓକେ, ରହିଲି, ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ ମୋତେ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।
ସେଇ ପାହାଡ଼ଟାକୁ ଦେଖ।